ବିବାଦ ମଧ୍ୟରେ ଆଜିଠୁ ଖୋଲିଛି ସାବରିମାଲା ମନ୍ଦିର। ଆଜି ସନ୍ଧ୍ୟା 5ଟାରୁ ଆଗାମୀ 41 ଦିନ ପର୍ଯ୍ୟନ୍ତ ମନ୍ଦିର ଖୋଲାଯାଇଛି। ତେବେ ମନ୍ଦିରରେ ମହିଳାଙ୍କ ପ୍ରବେଶ ନେଇ ଚଳିତ ବର୍ଷ ପ୍ରଥମ ଦିନରେ ହିଁ ବିବାଦ ଦେଖାଦେଇଛି। ମନ୍ଦିର ଖୋଲିବାର ପ୍ରଥମ ଦିନରେ 10 ଜଣ ମହିଳା ମନ୍ଦିରରେ ପ୍ରବେଶ ପାଇଁ ଉଦ୍ୟମ କରୁଥିବା ବେଳେ ତାଙ୍କୁ ଅଧା ରାସ୍ତାରୁ ଫେରାଇ ଦିଆଯାଇଛି। ସାବରିମାଲା ମନ୍ଦିରରେ 10ରୁ 50 ବର୍ଷ ବୟସର ମହିଳାଙ୍କ ପ୍ରବେଶ ଉପରେ କଟକଣା ରହିଛି। ବିବାଦକୁ ଦୃଷ୍ଟିରେ ରଖି ମନ୍ଦିରରେ 10,000 ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତବର୍ଷ ସେପ୍ଟେମ୍ବରରେ ସବୁ ବୟସର ମହିଳା ସାବରିମାଲା ମନ୍ଦିର ପ୍ରବେଶ କରିବା ନେଇ ରାୟ ଦେଇଥିଲେ ସୁପ୍ରିମକୋର୍ଟ। ଏହି ରାୟର ପୁନର୍ବିଚାର କରିବାକୁ 60ରୁ ଅଧିକ ମାମଲା ରୁଜୁ ହୋଇଥିଲା। ତେବେ ଦାଖଲ ହୋଇଥିବା ରିଭ୍ୟୁ ପିଟିସନକୁ ବୃହତ୍ତର ଖଣ୍ଡପୀଠକୁ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଇଥିଲେ ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ। ଏହା ଉପରେ ବିସ୍ତୃତ ଆଲୋଚନା ଓ ବିତର୍କର ଆବଶ୍ୟକତା ଥିବା ଦର୍ଶାଇ ବୃହତ୍ତର ଖଣ୍ଡପୀଠକୁ ପଠାଇ ଦେଇଥିଲେ। ତେବେ ବୃହତ୍ତର ବେଞ୍ଚ ରାୟ ଆସିବା ଯାଏଁ ଆୟାପ୍ପାଙ୍କ ମନ୍ଦିରରେ ସବୁ ବୟସର ମହିଳାମାନେ ପ୍ରବେଶ କରିପାରିବେ ବୋଲି ରାୟ ଦେଇଥିଲେ କୋର୍ଟ।
भारत के नागरिक होते हुए संविधान ने दिया हुआ जो इक्वालिटी का अधिकार है, उसका इम्प्लीमेंटेशन हम कर रहे हैं। हम भगवान के भक्त भी है, तो मुझे लगता है कि एक्टिविज्म के लिए ये जगह नहीं है, ये मुझे भी पता है। वो मंदिर है, भगवान का मंदिर है, भक्तों का मंदिर है और सभी भक्तों को जो है वो वहाँ पे प्रवेश है। भगवान ने कभी किसी भक्त में भेदभाव नहीं किया है। इसलिए सरकार हो या कोई भी हो, उन्होंने महिला हो या पुरुष हो, उसमें भेदभाव ना करके सभी एज की महिला हो या पुरुष हो, उनको मंदिर में छोड़ना चाहिए।